ନିର୍ଲଜ ସ୍ୱାମୀର ଘଟଣା ଯଦି ଆପଣ ଶୁଣିବେ ତାହେଲେ ତାଜୁବ ହେଇଯିବେ ଯେ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। 28 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ଭରତପୁର ଅଞ୍ଚଳରେ, ଯାହା ଜଣେ ନିର୍ଲଜ ସ୍ୱାମୀ ତା ସ୍ତ୍ରୀକୁ ଇଞ୍ଜେକ୍ସନ୍ ଦେଇ ମାରିଛି। ଯେତେବେଳେ ଏ ଘଟଣା ଭରତପୁର ଥାନାକୁ ଆସିଥିଲା, ତାପରେ ତନ୍ନ ତନ୍ନ କରି ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଏଇ ରଙ୍ଗିଲା ଟୋକା ସିଏ ଜଣେ ଫାର୍ମାସିଷ୍ଟ ସହିତ ଯେତେବେଳେ ସିଏ ଗୋଟେ ଚାଲାକି ଖେଳିଲା, ମୁଁ ଗୋଟେ ଫାର୍ମାସିଷ୍ଟ, ତା ଭିତରର ଦୃଶ୍ୟ ଜାଣିପାରିବେ ନାହିଁ। ଯେତେବେଳେ ପୋଲିସ ଜାଣିଲା ତା ଦେହରେ ଦୁଇଟି ସ୍ପଟ୍ ରହିଛି, ସେ ସ୍ପଟ୍ କେଉଁଠୁ ଆସିଲା, ସେ ସ୍ପଟ୍ କ'ଣ ପାଇଁ ସେ ସ୍ପଟ୍ ତା ଦେହରେ ରହିଛି, ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା ସେତେବେଳେ ଜଣାପଡ଼ିଥିଲା ସିଏ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲା, ଆନାସ୍ଥାନିଆ ଇଞ୍ଜେକ୍ସନ୍, ଯାହାଦ୍ୱାରା ତାଙ୍କର ସେ ସ୍ପଟ୍ ରହିଥିଲା। ଯେଉଁ ତିନି ଜଣଙ୍କୁ ଏବେ ଭରତପୁର ଥାନା ପୋଲିସ ଗିରଫ କରିଛି, ଜଣଙ୍କ ନାଁ ହେଉଛି ପଦ୍ମୁନ୍ନ କୁମାର, ଆଉ ତାଙ୍କର ଦୁଇ ସହଯୋଗୀ ଯେଉଁ ମହିଳା ଜଣକ ଦେଖୁଛନ୍ତି, ଦୁଇ ମହିଳା ଯିଏ ନର୍ମମ ଭାବେ ହତ୍ୟା କରିଛନ୍ତି, ରୋଜି ପାତ୍ର ଆଉ ଆଜିକା ଭୂୟାଁ, ଯେ ଏ ତିନି ଜଣଙ୍କୁ ଆଜି ଭରତପୁର ଥାନା ପୋଲିସ ଗିରଫ କରିଛି। ଆଉ ତା ସହିତ ଯେ ନିର୍ମମ ସ୍ୱାମୀ ସହିତ ଏ ଯେଉଁ ପ୍ରଖ୍ୟାତ ଅପରାଧୀ, ତା ସହିତ ଇଏ ଯେଉଁ ମାନେ ହିଂସ୍ରା ସ୍ୱାମୀ ଯାହା କୁହାଯାଇପାରିବ, ସ୍ତ୍ରୀକୁ ବି ମାରିବା ପାଇଁ ପଛେଇଲାନି। ତା ସହିତ ଦୁଇ ସହଯୋଗୀ ତାର ବନ୍ଧୁ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ଆଜି ଭରତପୁର ଥାନା ପୋଲିସ ଗିରଫ କରିଛି। ଆଉ ତାପରେ ତଦନ୍ତ ଆରମ୍ଭ ହୋଇଛି, କ'ଣ ପାଇଁ ତାର ଦେହରେ ଏ ସ୍ପଟ୍ ଆସିଲା, ଏ ଆନାସ୍ଥାନିଆ ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଇଥିଲା। ତ ବିଭିନ୍ନ ସମୟରେ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।